ନ୍ୟୁଡ୍ କଲ୍ର ଶିକାର ଯନ୍ତ୍ରୀ। ଗଜପତି ଗୁମ୍ମା ବ୍ଲକର ଜଣେ କନିଷ୍ଠ ଯନ୍ତ୍ରୀ ନ୍ୟୁଡ୍ କଲ୍ର ଶିକାର ହୋଇ ହରାଇଲେ 6 ଲକ୍ଷ। ଘଟଣାରେ ସମ୍ପୃକ୍ତ ଜଣେ ଯୁବକକୁ ଗିରଫ କଲା ସେରଙ୍ଗ ପୋଲିସ। ମାଷ୍ଟରମାଇଣ୍ଡ ଯୁବତୀଙ୍କୁ ହାଜର ହେବାକୁ ନୋଟିସ୍। ଦୀପାବଳିରେ ଭୁବନେଶ୍ୱରରେ ବାଣ ବିକ୍ରି ଲାଗି ଅନୁମତି। ସାତ ସ୍ଥାନରେ ବିକ୍ରି ପାଇଁ ସାଧାରଣ ପ୍ରଶାସନିକ ବିଭାଗର ଅନୁମତି। ଗାଡ଼କଣ, ବମିଖାଲ, ପାଣ୍ଡ୍ରା, ବାପୁଜୀନଗର, ଲକ୍ଷ୍ମୀସାଗରରେ ହେବ ବିକ୍ରି। ବଡ଼ଗଡ଼ର ଦୁଇଟି ସ୍ଥାନକୁ ଅନୁମତି। ପଦ୍ମଶ୍ରୀ କମଳା ପୂଜାରୀ ପୁଣି ଅସୁସ୍ଥ। ଝାଡ଼ାବାନ୍ତିରେ ଆକ୍ରାନ୍ତ ହୋଇ ଅସୁସ୍ଥ ହୋଇପଡ଼ିଥିବା ସୂଚନା। ଜୟପୁର ମୁଖ୍ୟ ଜିଲ୍ଲା ଚିକିତ୍ସାଳୟରେ ଚାଲିଛି ଚିକିତ୍ସା। ବ୍ଲାକମେଲର ଅର୍ଚ୍ଚନା ନାଗଙ୍କୁ ଜେଲ୍ ଭିତରେ ଜେରା କରିବ ପୋଲିସ। ଏନେଇ କୋର୍ଟଙ୍କ ଅନୁମତି ପାଇଁ ପୋଲିସର ଉଦ୍ୟମ। ସମ୍ବେଦନଶୀଳ ଘଟଣା ହୋଇଥିବାରୁ ଜେଲ୍ରେ ଜେରା ଯୋଜନା। ସେପଟେ ମିଳୁନି ହାର୍ଲି ଡାଭିଡସନ ବାଇକ୍ର ପତ୍ତା। ଆସନ୍ତା 18 ସୁଦ୍ଧା ଉତ୍ତର ଆଣ୍ଡାମାନ ସାଗରରେ ସୃଷ୍ଟି ହେବ ଘୂର୍ଣ୍ଣିବଳୟ। 20 ତାରିଖ ବେଳକୁ ଲଘୁଚାପ କ୍ଷେତ୍ରରେ ପରିଣତ ହେବା ସମ୍ଭାବନା। ପଶ୍ଚିମ ଉତ୍ତର ପଶ୍ଚିମକୁ ମୁହାଁଇ ଲଘୁଚାପ କ୍ଷେତ୍ରରେ ପରିଣତ ହୋଇପାରେ ବୋଲି ପାଣିପାଗ ବିଭାଗର ପୂର୍ବାନୁମାନ। ଉପନିର୍ବାଚନ ପାଇଁ ସରଗରମ ଧାମନଗର। ଆଜି ପ୍ରାର୍ଥୀପତ୍ର ଯାଞ୍ଚ। ସେପଟେ ପ୍ରଚାର ପାଇଁ ଷ୍ଟାର କ୍ୟାମ୍ପେନର ତାଲିକା ଜାରି କଲେ ତିନି ଦଳ। ବିଜେଡିର ତାଲିକାରେ ନାହିଁ ସମୀର ଅନୁଭବଙ୍କ ନାଁ। କଂଗ୍ରେସ ତାଲିକାରୁ ମୋକିମ ବାଦ୍ ପଡ଼ିବା ସତ୍ତ୍ୱେ କହିଲେ, ମୁଁ କରିବି ପ୍ରଚାର। ପୁଣି ଆତଙ୍କବାଦୀଙ୍କ ଟାର୍ଗେଟରେ କଶ୍ମୀର ପଣ୍ଡିତ। ଜଣେ କଶ୍ମୀର ପଣ୍ଡିତଙ୍କୁ ଗୁଳି କରି ହତ୍ୟା ପ୍ରତିବାଦରେ କଶ୍ମୀର ପଣ୍ଡିତ ସଂଘର୍ଷ ସମିତିର ବିକ୍ଷୋଭ। ଅଧିକ ସୁରକ୍ଷା ଯୋଗାଇ ଦେବାକୁ ଦାବି। ହତ୍ୟାକାରୀଙ୍କୁ ଧରିବାକୁ ସୁରକ୍ଷାକର୍ମୀଙ୍କ ଅପରେସନ ଜୋରଦାର। ମହିଳା ଏସିଆ କପ୍ କ୍ରିକେଟରେ ଭାରତ ଚାମ୍ପିୟନ। ଶ୍ରୀଲଙ୍କାକୁ 8 ୱିକେଟରେ ହରାଇ ବାଜି ମାରିଲା ଟିମ୍ ଇଣ୍ଡିଆ। ସ୍ମୃତି ମାନ୍ଧାଙ୍କ ଅପରାଜିତ 51 ରନ୍ ବଳରେ 66 ରନ୍ର ଟାର୍ଗେଟକୁ 2 ୱିକେଟ୍ ହରାଇ ହାସଲ।